ପୋଖରୀଠାରେ ସତ୍ୟନାରାୟଣ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ନାଟ୍ୟ ସମ୍ମିଳନୀରେ ଆୟୋଜିତ ସଭାର ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ, ଲତାରଣ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସାଂସଦଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାହୁ ମହୋଦୟ, ପୁରୀ ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦଳାଇ ମହୋଦୟ, 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟଙ୍କର ପ୍ରତିନିଧି ସମ୍ମାନୀୟ ହିମାଂଶୁ ଭୂଷଣ ଦୀକ୍ଷିତ ମହୋଦୟ, ଏ ଗାଁର ଯୁବ ସମାଜସେବୀ ସରପଞ୍ଚ ପ୍ରାର୍ଥୀ ଥିଲେ ବିଷ୍ଣୁ ଭାଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଛବି ଭାଇ, ମଞ୍ଚ ବାହାରେ ଅପେକ୍ଷା କରିଥିବା ସମସ୍ତ ସୁଧୀବୃନ୍ଦ, ସମସ୍ତ ମୁରବୀମାନେ, ମା ଭଉଣୀମାନେ, ଯୁବବନ୍ଧୁ ଏବଂ ବିଶେଷ ଭାବରେ ଆଜି ମଞ୍ଚରେ ଏ ପ୍ରତିଯୋଗିତାରେ ଭାଗ ନେଇଥିବା ବିଭିନ୍ନ ସ୍ୱୟଂ ସହାୟିକା ଗ୍ରୁପର ମା ମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଗତ ଦିନରେ ଶୁକପୋଖରୀକୁ ମୁଁ ଆସିଛି, ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଛନ୍ତି ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଏ ଭାଇଚାରାର ନିଦର୍ଶନ। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କର କିଛି ଦିନ ଧରି କାର୍ଯ୍ୟକ୍ରମ କରିଆସିଛନ୍ତି। ବଡ଼ କଥା ହେଲା ସମସ୍ତେ ମିଳିମିଶି ବିନା କିଛି ଦ୍ୱିଧାରେ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସତ୍ୟନାରାୟଣ ୟୁଥ୍ କ୍ଲବର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ଏ ମଞ୍ଚରେ ଭାଷଣ ଦେବା ମଞ୍ଚ ନୁହେଁ, ଅଧିକ ସମୟ ନେବି ନାହିଁ। ଆଗାମୀ ଦିନରେ ମଧ୍ୟ ଏ ପଞ୍ଚାୟତ ଜଳେଶ୍ୱରପଡ଼ା ପଞ୍ଚାୟତ ପାଇଁ ଆପଣମାନେ ସମସ୍ତେ କାନ୍ଧକୁ କାନ୍ଧ ମିଶାନ୍ତୁ, ଏହାର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତୁ ଏବଂ ଏହି ଅନୁଷ୍ଠାନ ଯେଉଁ ଅଛି ଆହୁରି ଆଗକୁ ଯାଉ। ବିଗତ ଦିନରେ ମୁଁ ଆସିଥିଲି, ବାହାରୁ ମଧ୍ୟ ବହୁ ଅନୁଷ୍ଠାନର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର ଶୁଭ ମନାସି ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ପାଖରେ ଆପଣମାନଙ୍କ ପାଇଁ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଏହାକୁ ପ୍ରଥମରୁ କହି ରଖିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନିର୍ଣ୍ଣୟ କରିବା ଆମର ମୂଳ ଲକ୍ଷ୍ୟ ନୁହଁ। ଆପଣମାନେ ଏଠି ସହଯୋଗ କରୁଛନ୍ତି ଆଉ ବିଭିନ୍ନ ସୋସାଇଟିରେ SHG group ମାଧ୍ୟମରେ ଆଗଧାଡ଼ିରେ ସମାଜକୁ ଆଗେ ନେଉଛନ୍ତି। ଏଇଟା ଆପଣମାନଙ୍କ ଯେଉଁ ପ୍ରୟାସ ରହିଛି, ଏଠି ଗୋଟେ ପ୍ଲାଟଫର୍ମ ଦେଇଛୁ, ଗୋଟେ ଏକ୍ସପୋଜର ଦେଇଛୁ କେବଳ। ତେଣୁ ଔପଚାରିକ ଦୃଷ୍ଟିରୁ ଯେହେତୁ ଗୋଟେ ଭାଗ ନେଇଛନ୍ତି 40-50 ନମ୍ବରର, ଗୋଟେ ଆମେ ଡିକ୍ଲେୟାର କରିବାକୁ ଯାଉଛୁ ଏବଂ କିଛି ନେବେନି, ମନକୁ କିଛି ନେବେନି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମା ମଙ୍ଗଳା SHG group, Jyotsnarani Mohapatra, Jayanti Prusty. ଜୋରଦାର କରତାଳି ଦେବା। ଏଠି ଷ୍ଟେଜ ସାମ୍ନାକୁ ଆସିବା। ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଆୱାର୍ଡ ଦେବେ। ସାମ୍ନାକୁ ଆସନ୍ତୁ ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ। ଦି ପଟେ ଦି ଜଣ ରୁହନ୍ତୁ, ଏପଟକୁ ଟିକେ ଜଣେ ପଳେଇ ଆସନ୍ତୁ। ହଁ, ଟିକେ ଜୋରଦାର କରତାଳି ହେଇଯାଉ, କରତାଳି ଟିକେ ହେଇଯାଉ। ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲୋକନାଥ SHG group, Harapriya Khatoi ଏବଂ କବିତା ଖଟୋଇ, ନାସିକୋସର ଗ୍ରାମ ପଞ୍ଚାୟତର। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ମୁଁ ବାପାଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେ ଏ ପ୍ରାଇଜ ଟିକେ ଡିଷ୍ଟ୍ରିବ୍ୟୁଟ କରିବେ, ଟିକେ ସାମ୍ନାକୁ ଆସିବେ ବାପା। ଟିକେ କରତାଳି ଦେଇଯାଉ ଦର୍ଶକମାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ତୃତୀୟ ସ୍ଥାନ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଚିତ୍ରାନନ୍ଦ ସାହୁ ସ୍ମାରକୀ ସୁନାବ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମହିମା SHG group, Gitanjali Bhoi ଏବଂ ନର୍ମଦା ଓଝା। ଟିକେ ଜୋରଦାର କରତାଳି ଦେବା। ମଞ୍ଚ ଉପରକୁ ଆସିବେ। ମୁଁ ଆମର ଦଳାଇ ଭାଇଙ୍କୁ ଅନୁରୋଧ କରୁଛି, ଜ୍ୟୋତିର୍ମୟ ଦଳାଇ ମହୋଦୟ ଟିକେ ସାମ୍ନାକୁ ପଳେଇ ଆସନ୍ତୁ। କରତାଳି ଟିକେ ହଉ, କରତାଳି ଦେଲେ ସ୍ୱାସ୍ଥ୍ୟ ଭଲ ରୁହେ ପୁରା। ଧନ୍ୟବାଦ। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ମହାବୀର ମହିଳା ସମିତି, ମହାବୀର ମହିଳା ସମିତି, ଅନୁସୟା ଜେନା ଏବଂ କୌଶଲ୍ୟା ଦେଇ। ଜୋରଦାର କରତାଳି ଦେବା ତାଙ୍କୁ। ଟିକେ ଆମର ଭାଇନା ଟିକେ ଆସନ୍ତୁ, ଭାଇନା ଆସନ୍ତୁ।
ଟିକେ ଜୋରଦାର କରତାଳି ଦେବା। ଆମ ପ୍ରତିଭା କାର୍ଯ୍ୟକ୍ରମରେ ବର୍ତ୍ତମାନ ସତ୍ୟନାରାୟଣ ବିଦ୍ୟାପୀଠ ଶୁକପୋଖରି 2024-25 ଶିକ୍ଷାବର୍ଷ ମାଧ୍ୟମିକ ପରୀକ୍ଷାରେ ବିଦ୍ୟାଳୟରୁ ତୃତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଉଛି। ମଞ୍ଚ ଉପରକୁ ସାମ୍ନାକୁ ଆସିବେ। ମୁଁ ଆମର ଜ୍ଞାନ ଭାଇକୁ ଅନୁରୋଧ କରିବି, ସେ ଟିକେ ଦୟାକରି ସାମ୍ନାରେ ଆସିବେ ଏବଂ ଆମ ପ୍ରତିଭା ଯୋଉ ଅଛି ସୁଶ୍ରୀ ଶୈଳଜା ସାମନ୍ତରା ଆସିନି। ଅମିତ ସେନାପତି, ସତ୍ୟନାରାୟଣ ବିଦ୍ୟାପୀଠ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମଞ୍ଚ ଉପରେ ସାମ୍ନାକୁ ଆସ। ଜ୍ଞାନ ଭାଇ ଟିକେ ସାଇଡକି ଆସ। ଟିକେ ଜୋରଦାର କରତାଳି ଆମ ପିଲା ପାଇଁ, କୁନି ପ୍ରତିଭା ପାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସତ୍ୟନାରାୟଣ ବିଦ୍ୟାପୀଠ 2024 ବର୍ଷ ମାଧ୍ୟମିକ ପରୀକ୍ଷାରେ। କାହା ପାଇଁ ନେବେ? ସାମ୍ନାକୁ ଆସ। ଆମର ବିଷ୍ଣୁ ଭାଇକୁ ଅନୁରୋଧ କରୁଛି। ଶୈଳଜା ସାମନ୍ତରାଙ୍କ ପାଇଁ ତାଙ୍କ ବାପା ଏଠି ଆମ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରୁଛନ୍ତି। ଟିକେ ଜୋରଦାର କରତାଳି ହେଇଯାଉ। ସତ୍ୟନାରାୟଣ ବିଦ୍ୟାପୀଠ ଶୁକପୋଖରି ଶିକ୍ଷାବର୍ଷ ମାଧ୍ୟମିକ ପରୀକ୍ଷାରେ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ଅମର ପ୍ରସାଦ ମିଶ୍ର, ମୁଁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ତାଙ୍କୁ ସାର୍ଟିଫିକେଟ ଏବଂ ଟ୍ରଫି ପ୍ରଦାନ କରିବେ। ଅମର ପ୍ରସାଦ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଧନ୍ୟବାଦ। ଚଳିତ ବର୍ଷ 2024-25 ଶିକ୍ଷାବର୍ଷ ମଣ୍ଡଳ ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବାରୁ ଆମ ସତ୍ୟନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମହୋଦୟ, ଆମର ପ୍ରିୟ ସମସ୍ତଙ୍କର ସୁରେନ୍ଦ୍ର କୁମାର ସାହୁ ମହୋଦୟ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ। ଆମର ବାପାଇକୁ ଅନୁରୋଧ କରୁଛି, ବାପାଇ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଅନୁଷ୍ଠାନରୁ ଏ ସୁନାମ ଅର୍ଜନ କରିଥିବାରୁ ଆଉ ଥରେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ମଞ୍ଚ ଉପରେ ସହଯୋଗ କରିଥିବାରୁ। ସାର୍,